ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ବାବା ସାରଦା ପ୍ରସାଦ ସ୍ୱାଗତ କରୁଛି। ଆମେ ଆଜି ମାଳିକାକୁ ନେଇ ବହୁତ କଥା ଆଲୋଚନା ପର୍ଯ୍ୟାଲୋଚନା ହେଉଛି, କିନ୍ତୁ ମାଳିକା ଶାସ୍ତ୍ର ଗୋଟେ ଏଭଳି ଶାସ୍ତ୍ର, ତା ବିଷୟରେ ଯଦି ଆମେ ଗୋଟିଏ ପଦ ନେବା, ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ପଞ୍ଚସଖାମାନେ ମାଳିକା ଲେଖିଛନ୍ତି, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ସବୁଠାରୁ ଅଧିକ ଗ୍ରନ୍ଥ ରଚନା କରିଛନ୍ତି, ଯାହାଙ୍କୁ ଲକ୍ଷ୍ୟ ଗ୍ରନ୍ଥର ରଚୟିତା ବୋଲି ମଧ୍ୟ କୁହାଯାଏ। ସେଇ ମହାପୁରୁଷ ନିଜେ ଶିଷ୍ୟ ରାମଦାସକୁ କହିଛନ୍ତି, ହେ ରାମଦାସ, 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ 100 ଖଣ୍ଡରେ ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା। ତୋ ଆଗେ କହିଲୁ ବରଜନନ୍ଦନ ବ୍ରହ୍ମ ସାରସ୍ୱତ ସୀମା। ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ର ଦାସକୁ କହିଛନ୍ତି, ହେ ରାମଚନ୍ଦ୍ର, 36 ଗୋଟି ସଂହିତା, 78 ଖଣ୍ଡ ଗୀତା। ସେ 78 ଗୀତା ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କ'ଣ ଗୀତା କହିଛନ୍ତି? ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ସମୟରେ ଦ୍ୱାପର ଯୁଗରେ ଅର୍ଜୁନଙ୍କୁ ଗୋଟିଏ ଗୀତା କହିଥିଲେ, ଯେଉଁ ଗୀତାର ଶ୍ଲୋକ ସଂଖ୍ୟା ହେଉଛି 740। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଟି 78ଟା ଗୀତା ରଚନା କରିଛନ୍ତି। ସେ ଗୀତା ଭିତରୁ ହେଉଛି ବର୍ଣ୍ଣଚରିତ ଗୀତା, ମଣିବନ୍ଧ ଗୀତା, ଯୁଗସାର ଗୀତା, କ୍ଷେତ୍ର ଗୀତା, ଗରୁଡ଼ ଗୀତା, ଇନ୍ଦ୍ରଗୋବିନ୍ଦ ଗୀତା, କଳିକଳ୍ପ ଗୀତା, ଯୁଗାବ୍ଧି ଗୀତା, ଆଗତ ଭବିଷ୍ୟତ ଗୀତା, ରୁକ୍ମିଣୀ ଗୀତା, ହରିତିଳକ ଗୀତା, ଏମିତି ଅନେକ ଅନେକ ଗୀତା, 78 ଗୀତା, କୈବର୍ତ୍ତ୍ୟ ଗୀତା, ଗରୁଡ଼ ଗୀତା ଅଚ୍ୟୁତାନନ୍ଦ ମହାପୁରୁଷ ରଚନା କରିଛନ୍ତି। ଏବଂ ଏ 36ଟା ସଂହିତା, 78 ଗୀତା, ବଂଶାନୁଚରିତ 12 ଖଣ୍ଡ, ଭବିଷ୍ୟ ମାଳିକା 100 ଖଣ୍ଡ, ଏମିତି ଏକ ପଦ ପଦାବଳୀ ଲକ୍ଷ ଯେ ଗ୍ରନ୍ଥ। ଏତେ ଗ୍ରନ୍ଥ ରଚନା କଲା ପରେ ମହାପୁରୁଷ ଅଚ୍ୟୁତ ତାଙ୍କର ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ହେ ରାମଦାସ, ପଦ ପଦାବଳୀ ଲକ୍ଷ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା। ଏଠି ସେ ନିଜର କୌଣସି କୃତି କଥା କହୁନାହାନ୍ତି, କହୁଛନ୍ତି ସବୁ ଶ୍ରୀକୃଷ୍ଣ ମହିମା। ତୋ ଆଗେ କହିଲୁ ବରଜ ନନ୍ଦନ ବ୍ରହ୍ମ ସାରସ୍ୱତ ସୀମା। ଇଏ ମାଳିକା ରଚନା କରିଛନ୍ତି, କିନ୍ତୁ ଇଏ ମାଳିକାକୁ କେଉଁମାନେ ପ୍ରାପ୍ତ କରିପାରିବେ, କେଉଁ ସମୟରେ ଜନମାନସରେ ପ୍ରଚାର ପ୍ରସାର ହେବ, ଏହା ପାଇଁ ମଧ୍ୟ କହିଛନ୍ତି ଗୋଟିଏ କଥା। ବାରମ୍ବାର ମାଳିକାରେ ଆମେ ଗୋଟିଏ କଥା ଶୁଣିବାକୁ ପାଉ, ଦେଖିବାକୁ ପାଉ ଯେ କି ସେ କହୁଛନ୍ତି ମାଳିକା ଶାସ୍ତ୍ର ହେଉଛି ଗୁପ୍ତ ଶାସ୍ତ୍ର। ତେଣୁ ମହାପୁରୁଷ ଗୋଟେ ପଦ ରଖିଛନ୍ତି, ଗୁପତ ମୁକତ କରି ତନୁ ହଇ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। କହୁଛନ୍ତି ଏଇଟା ଗୁପ୍ତ, କିନ୍ତୁ ଏ ଗୁପ୍ତ ଫେର କେତେବେଳେ ପ୍ରକଟ ହେବ ତା ମଧ୍ୟ ଅଚ୍ୟୁତାନନ୍ଦ କହିଛନ୍ତି। କହନ୍ତି ସ୍ୱାମୀ 12 ଜଣ ମେଳେ ମୋର ନିବାସ ଚିତ୍ରତୋଳା କୂଳେ, ସିଦ୍ଧ ସାଧନା ସେ ସ୍ଥାନରେ ହେବ, ବରଡାଳ ମୋର ଶିରେ ଲାଗିବ, ବାରଣ ବେଳ ସେ ଯହୁଁ ହୋଇବ, ଗ୍ରନ୍ଥ ଠାବେ ଠାବେ ଆଦର ହେବ। ଇଏ ବାରଣ ବେଳ, ବାରଣ ବେଳର ଶେଷ ବେଳ, ଆର ସଂକେତ କ'ଣ? ଯେତେବେଳେ ଯୁଗ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବ ବା ପରିବର୍ତ୍ତନ ହେଉଥିବ, ସେହି ସମୟରେ ପଞ୍ଚସଖା ଗ୍ରନ୍ଥ ସାରା ବିଶ୍ୱ ସମାଜରେ ପ୍ରଚାର ପ୍ରସାର ହେବ। ଇଏ ପଞ୍ଚସଖା ଗ୍ରନ୍ଥ ମୁକୁଳା ହେଇଯିବ, ଜନମାନସକୁ ଆସିବ। ଅନେକ ମାଳିକାର ବିଚାରକମାନେ, ପଣ୍ଡିତମାନେ ଗବେଷଣା କରି ମାଳିକାକୁ ଲୋକଲୋଚନକୁ ଆଣିଛନ୍ତି ଏବଂ ଆଜିର ସମାଜରେ ମାଳିକାକୁ ନେଇ କୌଣସି ଆଉ ଦ୍ୱିମତ ହେବାର କାରଣ ନାହିଁ। ମାଳିକାର ପ୍ରତ୍ୟେକ ଉକ୍ତି ସତ୍ୟରେ ପରିଣତ ହେଇଛି, ଏ କଥାକୁ ଏଡ଼େଇ ଦିଆଯାଇ ନପାରେ।